ମୁଁ କାଲି ଟିକେ କ'ଣ ତାକୁ ଟିକେ ରାଗରେ ଟିକେ କହିଦେନି ଗାଇସ୍, ଦେଖିପାରୁଥିବ ସେମାନେ।
ଛପରି ଛପରି କହିଲ ନା?
ହଁ।
ପଢିନି ଛପରି କହିଲ।
ତ ହେଇ ଗାଇଜ୍, welcome କରୁଛି ମୋର ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି 9:30 ବେଳେ। ତ ଆପଣମାନେ ଦେଖିପାରୁଥିବେ ବାହାରର ୱେଦର ମାନେ ଏମିତି କିଛି ଅଛି, ପୁରା ଖରା ଖରା ଅଛି ୱେଦର ପୁରା। ମାନେ 2 ଦିନ ହେବ ପୁରା ପ୍ରବଳ ଜୋରରେ ଖରା ହେଉଛି। କାଲି ମୁଁ ଆପଣମାନେ ଯେମିତି ଦେଖିଥିଲେ ବ୍ଲଗ୍ରେ, ମୁଁ କାଲି ଯାଇଥିଲି ପାର୍କ ଯାଇଥିଲି। ପାର୍କରେ କାଲି ଖରାରେ ବୁଲିକି ପୁରା ଗୋଟେ ସାଇଡ଼୍ ମୁଣ୍ଡ ଏତେ ଜୋରେ ବଥା ହେଲା, ରାତି ସାରା କାଲି ବହୁତ କଷ୍ଟ ପାଇଛି। ମିନିମମ୍ ରାତି 10:30 11ଟା ଯାଏଁ ମୁଁ କଷ୍ଟ ପାଇଛି। ମେଡ଼ିସିନ ଫେଡ଼ିସିନ ବି ନଥିଲା। ଆଉ ବହୁତ ମାନେ ଅମୃତାଞ୍ଜନ ମେନ୍ଥୋପ୍ଲସ୍ ମାରିକି ମାନେ ବହୁତ ମାନେ କଷ୍ଟରେ ଭଲ ହେଲି। ଖାଉନଥିଲି ରାତିରେ, ଆଉ ଯାହା ବି ରାତିରେ ମାନେ ମୁଁ ଖାଇକି ମାନେ ଖାଉନଥିଲି, ଖାଇକି ଶୋଇଲି। ଆଜି ସକାଳେ ଦେଖିପାରୁଥିବେ ବ୍ଲଗ୍ ଷ୍ଟାର୍ଟ କଲି, ଆଜି ଟିକେ ଭଲ ଲାଗୁଛି। ତ ଯାହା ବି ହଉ, ଆଜିର ଫ୍ରେଶ୍ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ସକାଳେ ମୁଁ କିଛି ଖାଇନି, ବ୍ରସ୍ କରିସାରିଲାଣି, ଘଣ୍ଟେ ପାଖାପାଖି ହେଲାଣି ବ୍ରସ୍ କରିସାରିଲାଣି, ଏଯାଏଁ କିଛି ଖାଇନି। ବ୍ଲଗ୍ ଷ୍ଟାର୍ଟ କରିବି କରିବି, ଏବେ କିନ୍ତୁ ଷ୍ଟାର୍ଟ କରିଦେଲି। ତା ସାଙ୍ଗରେ ଆଜିର ମୋ ଗେଟଅପ୍ ଏମିତି କିଛି ଅଛି। ମୋ ଗେଟଅପ୍ କେମିତି କ'ଣ ଲାଗୁଛି ନିହାତି ମାଧ୍ୟମରେ କମେଣ୍ଟରେ ଜଣାଇବେ। ତାପରେ ଆପଣମାନେ ମୋ ଓଡ଼ିଶାର ବ୍ଲଗ୍ ଦେଖିଥିଲେ, ଆଉ ଏବେ ଓଡ଼ିଶା ବାହାର ବ୍ଲଗ୍ ଦେଖୁଛନ୍ତି। ଆଗରୁ କେମିତି ଦେଖାଯାଉଥିଲେ, ଏଣିକି କେମିତି ଦେଖାଯାଉଛି ଜଣାଇବେ। ତା ସାଙ୍ଗରେ ଦେଖିପାରୁଥିବେ ମୋ ନୂଆ ଲୋକ ଦାଢ଼ି। ଦାଢ଼ି କେବେ କାଟିବାନି, ଦାଢ଼ି ଏମିତି ସବୁ ବଢ଼ିକି ରହିବ। ଏଇ ଦାଢ଼ି ଲୋକରେ ମୁଁ କେମିତି କ'ଣ ଲାଗୁଛି ସେଇଟା ବି ନିହାତି ମାଧ୍ୟମରେ କମେଣ୍ଟରେ ଜଣାଇବେ। ତ ଚାଲ ବ୍ଲଗ୍ଟାକୁ ପୁରା କଣ୍ଟିନ୍ୟୁ କରିବା ଆଉ ନା କ'ଣ କହୁଛ? ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଫାଷ୍ଟ ୱେଦର ଦେଖେଇ ଦେଉଛି। ତ ଫାଇନାଲି ଗାଇସ୍, ଉପରକୁ ଅନେଇ ହେଉନି, ତଥାପି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ପୁରା ତାତିକି ପୁରା ସୂର୍ଯ୍ୟ ଦେବତା ପ୍ରଚଣ୍ଡ ଭାବରେ ପୁରା ତାତିକି ଆସୁଛନ୍ତି ପୁରା, ବୁଝିଲେ କି? ତାତିକି ଆସୁଛନ୍ତି, ଯେଉଁଟାକି ଦେଖିପାରୁଥିବେ ପାଗ ମାନେ ସୂର୍ଯ୍ୟଙ୍କର ମାନେ କେତେ ତାପମାତ୍ରା ଦେଖିକି ଜାଣିପାରୁଥିବେ, ଏଇ ଗଛ ଦେଖିକି ଜାଣିପାରୁଥିବେ। ଜୁମ୍ କରିକି ଦେଖେଇ ଦେଉଛି, ପୁରା ତାତିକିନା ଅଛି ଉପର ଆଡ଼େ ଦେଖିପାରୁଥିବେ। ତା ସହ ଏଇଠି ଦେଖିପାରୁଥିବେ ଧନମଣି ଏବେ ଯାଇକି ବ୍ରସ୍ କରୁଛି, ଉଠିଲାଣି ସେ। ସେ ଉଠିଲାଣି କେତେ ମୁଣୁ, ଏବେ ଯାଇକିନା ବ୍ରସ୍ କରୁଛି। ଦେଖିପାରୁଥିବେ ସେ କ'ଣ ମନା କରିଛି ବୋଲି କହୁଛି। ସେ ବ୍ଲଗ୍ରେ ଆସୁନି, କାଲି ପାଖକୁ ରାଗିଥିଲା ଯେ ସେ ଆଉ ବ୍ଲଗ୍ରେ ଆସୁନି, ଚଳିବ ସେ ନ ଆଇଲେ ବି ସେ ବ୍ଲଗ୍ରେ ଆସିବ କେମିତି ହେଲା, ପିଠି ଗଲେ ବି ସେ ବ୍ଲଗ୍ରେ ଆସିବ। ଦେଖିପାରୁଥିବ ମୁଁ କାଲି ବି ଦେଖାଉଥିଲି, ଆଜି ବି ଦେଖାଉଛି। ପାଣି ଏପଟେ ଗଡ଼ିକି ଯାଉଛି, ସେ କ'ଣ ପାଣି ଛାଟିଦେବ କହୁଛି, ସବୁ କିଛି ବ୍ଲଗ୍ରେ ହେଲା। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତା ସହ ଏଇଠି ପାଣି ଗଡ଼ିକି ଯାଉଛି। ତ ଏଇଠି ଦେଖିପାରୁଥିବେ ଏ ଟକଭେଣ୍ଡି ଗଛର ସବୁ ଫୁଲ କେମିତିକା ହେଇଛି ଦେଖିଲ ଗାଇସ୍, ଏତିକି ଫୁଲ ସବୁ ହେଇଛି ଦେଖିଲ। ଏଇଠି ଦେଖିପାରୁଥିବେ ବାଇଗଣ ଗଛର ଫୁଲ ବି ଏଇଠି ହେଇଛି, ଦେଖିପାରୁଥିବେ ସବୁ ବାଇଗଣ ଗଛର ଫୁଲ ହେଇଛି ଚାରିପଟେ। ଏ ସବୁ ଟକମେଣ୍ଟି ଗଛ। ସେଟା ଟକମେଣ୍ଟି ଗଛ ଦେଖ ନାଲି ହେଇଗଲାଣି ତା ଫଳ। ଟକମେଣ୍ଟି ମାନେ କ'ଣ? ଟକମେଣ୍ଟି ଖଟା ଖିଆ ହେଉଛି। ଓକେ, ଟକମେଣ୍ଟି ଖଟା ଖିଆ ହେଉଛି, ପ୍ରବଳ ଖଟା ଲାଗୁଛି, ତାପରେ ବି ଆଡ଼ଜଷ୍ଟ କରିକି ଗୋଟେ ଖିଆ ହେଉଛି ଆଉ, ବୁଝିଲେ କି? ଏ ଦେଖିପାରୁଥିବେ ଏଇଟା ହେଉଛି ଟକମେଣ୍ଟି ଗଛ, ପୁରା ପାଚିଗଲାଣି ପୁରା ଫଳ, ଦେଖିପାରୁଥିବେ ନାଲିଆ ନାଲିଆ ଫଳ। ତ କେଉଁମାନଙ୍କୁ ସବୁ ଟକମେଣ୍ଟି ଖଟା ମାନେ ଭଲ ଲାଗେ ନିହାତି ଭାବରେ କମେଣ୍ଟରେ ଜଣେଇବ। ଓକେ, ଏଇଟା ଦେଖିପାରୁଥିବ ମାନେ ଟକମେଣ୍ଟି ଗଛଟେ କାଟିକି ପକେଇ ଦେଇଛନ୍ତି, ଦେଖ ସବୁ ମାନେ ପାଚିକି ଅଛି, ଦେଖିପାରୁଥିବ ଫଳ ସବୁ କେମିତି ସବୁ ନାଲିଆ ନାଲିଆ ଫଳ ଦେଖାଯାଉଛି। ତା ସହ ଦେଖିପାରୁଥିବେ ଏଇଠି ସଜନା ଗଛ ଯେଉଁଟା ଦେଖେଇଥିଲି କାଲି, ଦେଖେଇଥିଲି ସଜନା ଗଛ ପତ୍ର ସବୁ ହଳଦିଆ ପଡ଼ିଗଲାଣି। ଶାଗ ଖାଇବା ଛାଡ଼ୁନାହାନ୍ତି, ଶାଗ ଖାଇବା ଛାଡ଼ୁନାହାନ୍ତି, ସବୁଦିନ ଶାଗ ଖାଉଛନ୍ତି ହେଲା, ଶାଗ ଖାଇବା ସେ କେବେ ଛାଡ଼ୁନାହାନ୍ତି। ପୋଇ ଗଛ ଦେଖିପାରୁଥିବେ କେତେ ବଡ଼ ବଡ଼ ପତ୍ର ହେଇଛି କହିଲ, ଏମିତିକା ପୋଇ ଆଗରୁ କେଉଁଠି ଦେଖିନଥିବ। ମାର୍କେଟରେ ବିକ୍ରି ହୁଏ କିନ୍ତୁ ଏତେ ବଡ଼ ବଡ଼ ପତ୍ର ନୁହେଁ। ଆଉ କେଉଁ ମାର୍କେଟରେ ଦେଖିଛି ଏତେ ବଡ଼ ବଡ଼ ପତ୍ରର ପୋଇ ବିକ୍ରି ହେଉଛି, ସେଇଟା ବି ନିହାତି ମାଧ୍ୟମରେ କମେଣ୍ଟରେ ଜଣେଇବେ। ତାପରେ ଏଇ ଗଛଟା କେଉଁମାନେ ଜାଣିଛ ନିହାତି ମାଧ୍ୟମରେ କମେଣ୍ଟରେ ଜଣେଇବ। ଏଇଟା ହେଉଛି ଘି କୁମାରୀ, ମାନେ ଏଇଟାକୁ ମାନେ ଚୋଟିରେ ଯଦି ମାରିବ ଚୋଟି ଉପୁଡ଼ୁଥିଲେ ଉପୁଡ଼ିବନି, ଆଉ ହେଉଛି କ'ଣ ଚୋଟି ଷ୍ଟ୍ରଙ୍ଗ କରିବ। ତା ସହ ଏଇଟା ବଢ଼ିଆ କାମ ଦେବ ମୁହଁରେ, ମାନେ ବ୍ରଣ ଫ୍ରଣ ବାହାରୁଥିଲେ ଏଇଟା ମାରିଲେ ମୁହଁ ପ୍ଲେନ୍ ହେଇଯିବ, ବ୍ରଣ ବାହାରିବନି, କଳା ଦାଗ ଥିଲେ ବି କଳା ଦାଗ ହଟିଯିବ। ମୁଁ ଆଗରୁ ମାରୁଥିଲି କିନ୍ତୁ ମାନେ ଅଧିକା ମାରିଲେ ଥଣ୍ଡା ହେଇଯାଏ, ସେଇଥିପାଇଁ ମୁଁ ସେଇଟା ମାରୁନି। ଏ ଦେଖିପାରୁଥିବେ ଗାଧୋଇବ ବୋଲି ପାଣି ନେଇକି ଯାଉଛି। ଦେଖ ଗାଇସ୍, ଦେଖ, ଦେଖିଲ ଗାଇସ୍ ସେ କ'ଣ କହୁଛି, ସେ ଦେଖିବ ମାନେ ସେ ରାଗରେ ସେ କବାଟ ଦେଇଦେଉଛି, ବୁଝିଲ କି? ସେମାନେ ତା ରାଗୁଛି, ତାର କହୁଛି ବ୍ଲଗ୍ରେ ଆସିବନି, ସେ କହୁଛି ସେ ସବୁଦିନ ସେ ବ୍ଲଗ୍ରେ ଆସିବ, ବୁଝିଲେ କି? ତ ସେଇଟା ଦେଖିପାରୁଥିବ ଏମିତି କିଛି ଅଛି। ଏଇ ଟାଙ୍କିରେ ପାଣି ନେଇକି ଯିବ। ଏଇଟା ହେଉଛି ବାଥରୁମ୍ଟା। ଗାଧେ ସମସ୍ତେ କହୁଥିଲେ ତମର ବାଥରୁମ୍ଟା କେଉଁଟା କେଉଁଟା କେଉଁଟା, ଏଇଟା ହେଉଛି ବାଥରୁମ୍। ୟା ଭିତରେ ମାନେ ଦୁଇଟା କାମ କରିପାରିବ, ତାମାନେ ଆପଣମାନେ ବୁଝିପାରୁଥିବେ ଦୁଇଟା କାମ କ'ଣ। ଏ ଦେଖୁଛ ସେ କବାଟ ଦେଇଦେଲା, ମାନେ କାହିଁକିନା ସେ ଦୁଇଟା କାମ କରିବ, ସେଥିପାଇଁ ସେ କବାଟ ଦେଇଦେଲା। ତ ସେଇଟା ହିଁ ଦୁଇଟା କାମ, ଆପଣମାନେ ବୁଝିପାରୁଥିବେ ଦୁଇଟା କାମ କ'ଣ। ଏ ଦେଖିପାରୁଥିବେ ପାଣି ନେଇକି ଯାଉଛି, ଜୁମ୍ କରି ଦେଖେଇ ଦେଉଛି, ଦେଖ ଏଇ ଦେଖ, ଏ ଦେଖ ଏଇ ପାଣି ନେଇକି ସେ ଯାଉଛି। ତ ତା ସହ ଆଉ କ'ଣ ଦେଖିବେ ଆପଣମାନଙ୍କୁ, ଏଇଟା ଦେଖିପାରୁଥିବେ ସେଇ ତ ସେଇ ଗଛ ଦେଖିପାରୁଥିବେ ଟକମେଟି ଗଛ। ଆଉ ଏଇଟା ଦେଖିପାରୁଥିବେ ଏଇଠି ନାଉ ଗଛ ହେଇଛି, ଏଇଠି ନାଉ ଫୁଲ ହେଲେ ଛାଙ୍କି ଖାଇବ ଭଲ। ଏଇ ଦେଖିପାରୁଥିବେ ନାଉ ଫୁଲ ଗୋଟେ ହେଇଛି, ଗୋଟେ ନାଉ ଫୁଲ ହେଇଛି। ନାଉ ଫୁଲକୁ ମାନେ ଅରୁଆ ଚାଉଳକୁ ତାକୁ ବାଟିକି ମାନେ ଗ୍ରାଇଣ୍ଡର କରିକି ପିଠା କଲେ ସେଇଟା ବହୁତ ବଢ଼ିଆ ଲାଗେ। କାଲି ସବୁ ଦେଖେଇଥିଲି, କାଲି ଯେମିତି ଦେଖାଉଥିଲି ଘାସ ସବୁ ଉପାଡ଼ିକି ସଫା କରୁଛନ୍ତି, ଅଧା କରିଦେଇଛନ୍ତି, ଆହୁରି ଅଧା ଆଗକୁ ଅଛି, ଆଜି କରାହେବ। ଏଇଠି ଦେଖିପାରୁଥିବେ ଗୋଡ଼ି ଫୁଲ ହେଇଛି, ତା ସାଙ୍ଗରେ ନାଉ ଗଛ ତ ହେଇଛି, ଆଉ ଫୁଲ ହେଇନି, ଫୁଲ ହେଲେ ତାକୁ ସବୁ ଛାଣିକି ତେଲରେ ଖିଆ ହେବ। ଓକେ, ଏଇଟା ଦେଖିପାରୁଥିବ, ଏଇଟା କଳା ତୁଳସୀ। କେଉଁମାନଙ୍କ ମାନେ ବାଡ଼ିରେ କଳା ତୁଳସୀ ହେଇଛି, ସେଇଟା ବି ନିହାତି ମାଧ୍ୟମରେ କମେଣ୍ଟରେ ଜଣେଇବ। କଳା ତୁଳସୀ ମାନେ ସକାଳୁ ସକାଳୁ ଉଠିକି ମାନେ କଳା ତୁଳସୀ ଖାଇବାଟା ଭଲ, କିନ୍ତୁ ଗାଧୋଇ ସାରି କଳା ତୁଳସୀ ଖାଇବାଟା ଭଲ, ଯେଉଁଟାକି ଆପଣମାନେ ଜାଣିଥିବେ। ଏଇଠି ଦେଖିପାରୁଥିବେ କଳା ତୁଳସୀ ଗଛ ହେଲା। ତ ଏଇଆ ହିଁ ସବୁ ମାନେ ବାଡ଼ିରେ ଏଇସବୁ ଜିନିଷ ହେଇଛି। ତ ଆପଣମାନଙ୍କୁ ମୁଁ ସବୁଦିନ ଦେଖାଉଛି। ଆଉ ଏଇଟା ଦେଖିପାରୁଥିବେ ବାଇଗଣ, ବାଇଗଣ ତୋଳିକି ନେଇଯାଇଛନ୍ତି ବୋଧେ। ଏଇ ଜାଗାରେ ଦେଖିପାରୁଥିବେ ବାଇଗଣ ହେଇଥିଲା, ବାଇଗଣ ତୋଳିକି ନେଇକି ପଳେଇଛନ୍ତି, ବାଇଗଣ ନେଇକି ପଳେଇଛନ୍ତି ତୋଳିକି। ତ ସେଇଟା ହିଁ। ତ ଚାଲ, ମୁଁ କିଛି ଖାଇନି, ମୁଁ ଖାଇସାରି ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଆଉ ଲାଇଫ୍ର ଲାଇଫ୍ରେ କିଛି କରିପାରିବନି।
କିଛି କରିପାରିବିନି।
ମୁଁ କାଲି ଟିକେ କ'ଣଟା ଟିକେ ରାଗରେ ଟିକେ କହିଦେନି ଗାଇସ୍, ଦେଖିପାରୁଥିବ ସେମାନେ।
ଛପରି ଛପରି କହିଲ ନା?
ହଁ।
ପଢିନେ ଛପରି କହିଲ।
ସେ କଥା ମୁଁ କହିନି ନା। ତମେ ପଢିନା ଛପରି ବୋଲି ମୁଁ କେତେବେଳେ କହିନି ମୁଁ?
ଆଉ ସେ ଆଉ ଛପରି କାହାକୁ କୁହାଯାଏ? ଯିଏ ପଢିନି, ଯିଏ ଗୁଟକା ହଇନି ଖାଇକି ଇଏ କରୁଛି, ରିଲ୍ କରୁଛି, ସେଇମାନଙ୍କୁ କୁହାଯାଏ ଛପରି। ତାହେଲେ ମୁଁ ଛପରି, ଆଉ ତାହେଲେ କାହିଁ?
ସେ କଥା ମୁଁ କହିନି ନା। ସେଟା ପୁଅମାନେ ଗୁଟିଆ ଖଇନି ଖାଆନ୍ତି ସବୁ, ତମେ ତ ଗୁଟିଆ ଖଇନି ଖାଉଛ ନା କ'ଣ? ଆଉ ତାହେଲେ କୁହ, ତାହେଲେ କୁହ କ'ଣ କ'ଣ ନା?
ତମେ ବହୁତ ସିଧା ସିଧି ଲୋକ, ତମେ ତମର ଛପରି ଫଟୋ ଦେଇକି କଣ କରିବ?
ହଁ। ଦେଖିପାରୁଥିବ ଗାଇସ୍, କାଲି ପାର୍କରେ ତାକୁ କ'ଣ ଟିକେ ରାଗରେ କହିଦେଇଥିଲି ବୋଲି ସେ କାଲି ପାଖରେ ଫଟୋ ବ୍ଲଗରେ କିଛି ଆସୁନାହିଁ। ଦେଖୁଛ ତ କେମିତି ମାନେ ତା ସଜ ଡବାଟାକୁ ମୁହଁରେ ନେଇକି ଜାକିଛି, ଦେଖିପାରୁଥିବ ହେଲା। ସେ ଆଉ ଟୋଟାଲ ଆସୁନାହିଁ ଆଉ ବ୍ଲଗରେ। କହିଲେ କେମିତି ଲାଗିବ କହିଲେ? ତାକୁ କହୁଛି ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଦେ, ଥମ୍ବନେଲ୍ ଫଟୋ ପକେଇବା। ସିଏ ଦେଖିଲା ଆଉ ଦେଖ। ହଁ, ଓଇ ଓଇ, ଦେଖିପାରୁଥିବ ଗାଇସ୍, କେତେ ରାଗ ତାର ଦେଖିପାରୁଥିବ। ଦେଖୁଛ ତ କେତେ ରାଗ, ସେ ରାଗରେ ମୁଁ ମାନେ ତା ବ୍ଲଗ କଲି, ସେ କେତେ ରାଗୁଛି ଦେଖିପାରୁଥିବ, ମୁହଁରେ ହାତ କାଟି ଦଉଛି। ତ ଯାହା ବି ହଉ, ଦେଖିପାରୁଥିବ ଗାଇସ୍, ସେ ରାଗିକି ପଳଉଛି ଗାଇସ୍। ତ ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ ଧନମଣି ରାଗିକି ତା ସଜ ବାକ୍ସଟାକୁ ମୁହଁରେ କେମିତି ଦେଇଛି ଦେଖିପାରୁଥିବେ। ଅଇନା ଧରିଛି, ଏପଟକୁ ବୁଲିକି ଚାହୁଁନି। ତ ଚାହୁଁନି, ସେ ରାଗିଛି, କାଲି ପାଖରୁ ରାଗିଛି, ପାର୍କରେ ତାକୁ କ'ଣ ଟିକେ କହିଦେଇଥିଲେ ବୋଲି ସେ ଥମ୍ବନେଲ୍ ପାଇଁ ଫଟୋ ନେଉନି। ଆଉ ଦେଖିପାରୁଥିବେ, ସିଏ ହେଉଛି ତା ସଜ ବାକ୍ସ ମୁହଁରେ ଢାଙ୍କି ଦେଇଛି ତା କ'ଣ ତା ଢାଙ୍କୁଣୀଟା କାଢ଼ିକି। ତ ଦେଖିପାରୁଥିବେ। ତ କ'ଣ କରିବା, ଥମ୍ବନେଲ୍ ପାଇଁ ସେ କିଛି ଫଟୋ ଦେଉନି। ଆଉ ଯାହା ବି ହେଲେ ଏଇ ଥମ୍ବନେଲ୍ଟା ହିଁ ପଡ଼ିବ। ତ କ'ଣ କହିବି, ଦେଖିପାରୁଥିବ ଗାଇସ୍, କେମିତି ସଜ ହେଉଛି ଦେଖିଲ ତ। ରାଗରେ ରାଗରେ ଏପଟେ ବୁଲିକି ଚାହୁଁଛି, ସଜ ହେଉଛି। ମାନେ ଏମିତିକା ବ୍ଲଗ୍ ଦେଖିବା ପାଇଁ କେଉଁମାନେ ଚାହୁଁଛ ଏମିତିକା ବ୍ଲଗ୍ ଦେଖିବା ପାଇଁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଆଉ କେମିତି କ'ଣ ମୋ ବ୍ଲଗ୍ଟାକୁ ଲାଗୁଛି, ମଜା ଲାଗୁଛି କି ନାହିଁ, ନିହାତି ମାଧ୍ୟମରେ କମେଣ୍ଟରେ ଜଣାଅ। ତ ଆଜି ପାଇଁ ବ୍ଲଗ୍ଟା ତ ଏତିକି, ବ୍ଲଗ୍ର ସମୟ ହେଇଗଲାଣି, ଏଣ୍ଡ କରିଦେବା। କିନ୍ତୁ ଏଇଭଳିଆ ରାଗରେ ସବୁ ବ୍ଲଗ୍ ଦେଖିବା ପାଇଁ କେଉଁମାନେ ଚାହୁଁଛ, ନିହାତି ମାଧ୍ୟମରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ନିହାତି ଭାବରେ। ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କର ହେଲା। ଏ ଦେଖ, ପିଠି କରିକି ବସିଗଲା ଗାଇସ୍, ଦେଖିପାରୁଥିବେ, ପିଠି କରିକି ବସିଗଲା ସିଏ। ମାନେ ଏମିତିକା ମାନେ ବ୍ଲଗ୍ କାହାର ଦେଖିବାକୁ ପାଇବନି, ଫାର୍ଷ୍ଟ ଟାଇମ୍ ପାଇଁ ମୋ ବ୍ଲଗ୍ ଏମିତିକାର ସବୁ ମୋ ବ୍ଲଗ୍ ସବୁ ପଡ଼ୁଛି, ସବୁ ରାଗରୁଷା ବ୍ଲଗ୍ ହେଇ ଦେଖିପାରୁଥିବ। ମୋ ପଟ ମୋ ଆଡ଼େ ପିଠି କରିକି କେମିତି ବସୁଛି ଦେଖିପାରୁଥିବ, କେତେ ମାନେ ରାଗ। ହଉ, ଆଉ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ବାଏ।